ନମସ୍କାର, ମମତା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀରେ ଥିବା ସାହିତ୍ୟ କଳିକା ବହିର ପାଠ 4 ସନ୍ଧ୍ୟା ପଦ୍ୟରୁ ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର ଦେଖ, ଆସ ପ୍ରଶ୍ନ ଗୁଡ଼ିକର ଉତ୍ତର କବିତାରୁ ବାହାର କରି ଲେଖିବା। କ ନମ୍ବର ଦେଖ, ଦିନମଣି ବୋଲି କାହାକୁ କୁହାଯାଇଛି ଓ କାହିଁକି? ଆର ଉତ୍ତର ହେଲା, ଦିନମଣି ବୋଲି ସୂର୍ଯ୍ୟଙ୍କୁ କୁହାଯାଇଛି, କାରଣ ମଣିର ଉଜ୍ଜଳ ଜ୍ୟୋତି ଭଳି ସୂର୍ଯ୍ୟଙ୍କର ଉଜ୍ଜଳ ଆଲୋକ ଜ୍ୟୋତି ରହିଛି। ସୂର୍ଯ୍ୟ ଅନ୍ଧାରକୁ ଦୂର କରିପାରନ୍ତି, ମଣି ମଧ୍ୟ ଅନ୍ଧାରକୁ ଦୂର କରିପାରେ। ଖ ନମ୍ବର ଦେଖ, ଆସଇ ରଜନୀ ରାଣୀ ଧରି କଳା ବେଶ, ଏକଥା କହିବାର ଅର୍ଥ କ'ଣ? ଆର ଉତ୍ତର ହେଲା, ରାତିର ରୂପ ହେଉଛି କଳା। ସନ୍ଧ୍ୟା ପରେ ରାତି ଆସେ। କବି ରାତିକୁ ରାଣୀଙ୍କ ସହିତ ତୁଳନା କରି ତାର ରୂପକୁ ବର୍ଣ୍ଣନା କରି କହିଛନ୍ତି ଯେ ସେ କଳା ବେଶ ଧରି ପୃଥିବୀକୁ ଆସିଛନ୍ତି। ଗ ନମ୍ବର ଦେଖ, ସବୁବେଳେ ଚାଷୀ କାହିଁକି ଆନନ୍ଦରେ ଘରକୁ ଫେରେ ବୋଲି କୁହାଯାଇଛି? ଆର ଉତ୍ତର ହେଲା, ସନ୍ଧ୍ୟା ଆସିଲେ ଚାଷୀମାନଙ୍କର କାମ ବନ୍ଦ ହୋଇଯାଏ। ସେମାନେ ପରିଶ୍ରମରୁ ମୁକ୍ତି ପାଇବା ସହିତ ବିଶ୍ରାମ ନେବାର ଆଶା ରଖି ହଳ କାମ ଆଦି ସାରି ଆନନ୍ଦମୟରେ ଘରକୁ ଫେରିଥାନ୍ତି। ଘ ନମ୍ବର ଦେଖ, ଖୁବ୍ ଶୀଘ୍ର ଚାରିଆଡ଼େ ଅନ୍ଧକାର ହୋଇଯାଏ। କବିତାର କେଉଁ ପଦରେ ଏହା କୁହାଯାଇଛି? ଆର ଉତ୍ତର ହେଲା, ଚାହୁଁ ଚାହୁଁ ଅନ୍ଧକାର ଘଟଇ ଗଗନ, ଆବରଇ ଜଳସ୍ଥଳ ପର୍ବତ କାନନ। ଙ ନମ୍ବର ଦେଖ, ରାତି ସମୟରେ ଗହଳ ଚହଳ ଶୁଭେ ନାହିଁ କାହିଁକି? ଆର ଉତ୍ତର ହେଲା, ଦିନର ପରିଶ୍ରମ ପରେ ରାତି ସମୟରେ ସମସ୍ତେ ବିଶ୍ରାମ ନିଅନ୍ତି ଓ ନିଦ୍ରା ଯାଆନ୍ତି। ତେଣୁ ରାତି ସମୟରେ ଗହଳ ଚହଳ ଶୁଭେ ନାହିଁ। ଏହିଭଳି ଆଉ କିଛି ପ୍ରଶ୍ନ ତିଆରି କରିବା ଏବଂ ସାଙ୍ଗମାନଙ୍କ ସହ ଆଲୋଚନା କରିବା। ତାହେଲେ ଆମେ ପ୍ରଶ୍ନ ତିଆରି କରି ଉତ୍ତର ଲେଖିବା। 1 ନମ୍ବର କ, ରଜନୀ ରାଣୀ କେଉଁ ବେଶ ଧରି ଆସେ? ଆର ଉତ୍ତର ହେଲା, ରଜନୀ ରାଣୀ କଳା ବେଶ ଧରି ଆସେ। ଖ ନମ୍ବର ଦେଖ, କେଉଁମାନେ ଦାଣ୍ଡରେ ଧୂଳି ଉଡ଼ାଇ ଆସନ୍ତି? ଗୋରୁପଲ ଦାଣ୍ଡରେ ଧୂଳି ଉଡ଼ାଇ ଆସନ୍ତି। ଗ ନମ୍ବର ଦେଖ, କିଏ ନାନା ରଙ୍ଗରେ ଗୀତ ଗାଇ ଘରକୁ ଫେରେ? ଆର ଉତ୍ତର ହେଲା, ଚାଷୀ ନାନା ରଙ୍ଗରେ ଗୀତ ଗାଇ ଘରକୁ ଫେରେ। ଘ ନମ୍ବର ଦେଖ, ତାରାମାନେ ଆକାଶରେ କିଭଳି ଜଳନ୍ତି ବୋଲି କବି କହିଛନ୍ତି? ଆର ଉତ୍ତର ହେଲା, ତାରାମାନେ ରତ୍ନ ଦୀପାବଳି ଭଳି ଆକାଶରେ ଜଳନ୍ତି ବୋଲି କବି କହିଛନ୍ତି। 2 ନମ୍ବର ଦେଖ, ଆସ କବିତାଟି ପଢ଼ିବା। କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ଥିବା କେଉଁ ଶବ୍ଦର ସମ୍ପର୍କ ଅଛି ତାହାକୁ ଯୋଡ଼ି ଖାଲି ସ୍ଥାନରେ ଲେଖିବା। ତାହେଲେ କ ସ୍ତମ୍ଭରେ କ'ଣ ଅଛି, ଖ ସ୍ତମ୍ଭରେ କ'ଣ ଅଛି, ଗାର ଟାଣି ଖାଲି ସ୍ଥାନରେ ଲେଖିବା। ଆକୁଳ ଅନ୍ତରେ, ଯେଝା ବାସେ, ଧୂଳି ଉଡ଼ାଇଣ, ବାହୁଡ଼ଇ ଘରେ, ଘଟଇ ଗଗନ, ମୁଦଇ ନୟନ। 3 ନମ୍ବର ଦେଖ, ତଳ କେତୋଟି ଶବ୍ଦ ଦିଆଯାଇଛି, ତାର ଆଗରେ ଓ ପଛରେ ଖାଲି ଜାଗା ରହିଛି। କବିତା ଅନୁସାରେ ଧାଡ଼ି ଗୁଡ଼ିକୁ ପୂରଣ କରିବା। ତାହେଲେ କ'ଣ ହେବ ଲେଖିବା। ଡେସ ଦିନମଣି ଡେସ ଅସ୍ତ ହେଲେ ଦିନମଣି ହେଲା ଦିନ ଶେଷ। ଡେସ ଗୋରୁପଲ ଡେସ ଯାଉଛନ୍ତି ଗୋରୁପଲ ଗୋଠରୁ ବାହୁଡ଼ି। ଡେସ ଗୀତ ଗାଇ ଡେସ ନାନା ରଙ୍ଗେ ଗୀତ ଗାଇ ବାହୁଡ଼ଇ ଘରେ। ଡେସ ଜଳସ୍ଥଳ ଡେସ ଆବରଇ ଜଳସ୍ଥଳ ପର୍ବତ ଆକାଶ। ଡେସ ଏ ଭୁବନେ ଡେସ ନାଇଁ ଆଉ ଏ ଭୁବନେ ଜୀବନ ଚହଳ। 4 ନମ୍ବର ଦେଖ, ଉଡ଼ାଇଣ ଦାଣ୍ଡେ, ଏଠାରେ ଉଡ଼ାଇଣର ଅର୍ଥ ଉଡ଼ାଇ। ଏହିଭଳି ଆଉ କିଛି ଶବ୍ଦ ଲେଖିବା, ଯେପରି ଭସାଇଣ ଭସାଇ, ସେହିପରି କ'ଣ ହେବ ଲେଖିବା। ବାହୁଡ଼ିଣ ବାହୁଡ଼ଇ, ଯାଇଣ ଯାଅଇ, ରାବିଣ ରାବଇ, ଜଳିଣ ଜଳଇ, ମୁଦିଣ ମୁଦଇ। 5 ନମ୍ବର ଦେଖ, ଅସ୍ତ ହେଲା ଦିନମଣି ହେଲା ଦିନ ଶେଷ, ଏହି ପଦର ଅର୍ଥ ବୁଝାଇଲା ଭଳି ଚିତ୍ରଟି ଆଙ୍କିବ। ତାହେଲେ ମୁଁ ଚିତ୍ରଟି ଦେଖାଇ ଦେଉଛି, ତୁମେମାନେ ଚିତ୍ରଟି କରିନେବ। 6 ନମ୍ବର ଦେଖ, ଆସ ମନରୁ କବିତାର ପଦ ପୂରଣ କରିବା। ପଶ୍ଚିମ ଆକାଶ ଦେଖ ବୁଡ଼ିଲାଣି ରବି, ଆହା କି ସୁନ୍ଦର ଦିଶେ ଆକାଶର ଛବି। ଧୀରେ ଧୀରେ ଜହ୍ନମାମୁଁ ଉଇଁଲେ ଆକାଶେ, ଗପ ଶୁଣେ କାହ୍ନୁ ବସି ତାର ଆଈ ପାଶେ। 7 ନମ୍ବର ଦେଖ, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ସମାନ ଅର୍ଥ ବୁଝାଉଥିବା ଶବ୍ଦ କବିତାରୁ ଖୋଜି ଆଣି ପାଖ ଘରେ ଲେଖିବା। ସୂର୍ଯ୍ୟ ଦିନମଣି, ରାତି ରଜନୀ, ସଞ୍ଜ ସନ୍ଧ୍ୟା, ଚଢ଼େଇ ପକ୍ଷୀ, ପାହାଡ଼ ପର୍ବତ, ପାଣି ଜୀବନ, ପୃଥିବୀ ଭୁବନେ, ବଣ କାନନ। 8 ନମ୍ବର ଦେଖ, ସୂର୍ଯ୍ୟ ଅସ୍ତ ହେଉଥାନ୍ତି। ପୂର୍ବ ଆକାଶେ ଲୋହିତ ଦେଖାଯାଏ। ପକ୍ଷୀମାନେ ନିଜ ନିଜ ବସାକୁ ଫେରନ୍ତି। ଗୋରୁପଲ ଘରକୁ ଫେରନ୍ତି। ଲୋକମାନେ ନିଦରୁ ଉଠନ୍ତି। ଚାଷୀ ବିଲକୁ ଯାଏ। ଧୀରେ ଧୀରେ ଆକାଶରେ ତାରା ଦେଖାଯାଆନ୍ତି। ଲୋକମାନେ ନିଘୋଡ଼ ନିଦରେ ଶୋଇଥାନ୍ତି। ଠାକୁରଙ୍କ ପାଖରେ ଦୀପ ଦିଆଯାଏ। ଚାରିଆଡ଼େ କୋଳାହଳ ଶୁଭୁଥାଏ। ଚାଷୀମାନେ ଆନନ୍ଦରେ ଗୀତ ଗାଇ ଘରକୁ ଫେରନ୍ତି। ଉପରେ କେତେଗୁଡ଼ିଏ କଥା ଲେଖାଯାଇଛି, ସେଥିମଧ୍ୟରୁ ସନ୍ଧ୍ୟା ସମ୍ପର୍କରେ ଥିବା କଥା ଗୁଡ଼ିକୁ ବାଛି ଖାତାରେ ଲେଖିବା। ତାହେଲେ କ'ଣ ହେବ ସନ୍ଧ୍ୟା ସମୟରେ ଲେଖିବା। ସୂର୍ଯ୍ୟ ଅସ୍ତ।
ହେଉଥାନ୍ତି। ପକ୍ଷୀମାନେ ନିଜ ନିଜ ବସାକୁ ଫେରନ୍ତି। ଗୋରୁପଲ ଘରକୁ ଫେରନ୍ତି। ଧୀରେ ଧୀରେ ଆକାଶରେ ତାରା ଦେଖାଯାଆନ୍ତି। ଠାକୁରଙ୍କ ପାଖରେ ଦୀପ ଦିଆଯାଏ। 9 ନମ୍ବର ଦେଖ, ନିଜ ଭାଷାରେ ତଳପଦଟିର ଅର୍ଥ ଲେଖିବା। ରତ୍ନ ଦୀପାବଳି ପ୍ରାୟ ତାରା କୋଟି କୋଟି, ଜଳୁଛନ୍ତି ଆକାଶରେ ହୋଇ ଗୋଟି ଗୋଟି। ସନ୍ଧ୍ୟା ସମୟରେ ଆଗମନ ହୋଇଛି। ସୂର୍ଯ୍ୟ ଅସ୍ତ ଯିବା ପରେ ଚାରିଆଡ଼େ ଅନ୍ଧକାର ଘଟିଛି। ଆକାଶରେ ଗୋଟି ଗୋଟି ହୋଇ କୋଟି କୋଟି ସଂଖ୍ୟାର ତାରା ଜଳି ଉଠିଛନ୍ତି। ଆକାଶରେ ତାରାଗୁଡ଼ିକୁ ଦେଖି କବି ବିଚାର କରିଛନ୍ତି ଯେ ସତେ ଯେଭଳି କୋଟି କୋଟି ରତ୍ନ ଦୀପାବଳି ଜଳୁଛି। ଏହି ତାରାମାନଙ୍କର ଆଲୋକରେ ରାତିର ଅନ୍ଧକାର ସାମାନ୍ୟ ଦୂରେଇ ଯାଇଛି। 10 ନମ୍ବର ଦେଖ, ସନ୍ଧ୍ୟା ହେଲେ ଆମେ କ'ଣ କ'ଣ କରୁ ଆସ ଲେଖିବା। ସନ୍ଧ୍ୟା ସମୟରେ ଆମେ କ'ଣ କରୁ ଲେଖିବା ଚାଲ। ସନ୍ଧ୍ୟା ହେଲେ ଆମେ ବାହାରୁ ଘରକୁ ଫେରିଆସୁ। ଘରେ ପହଞ୍ଚି ଗୋଡ଼ ହାତ ଧୋଇ ଠାକୁରଙ୍କୁ ପ୍ରାର୍ଥନା କରୁ। ଠାକୁରଙ୍କୁ ପ୍ରାର୍ଥନା କରିସାରି ଆମେ ପାଠ ପଢ଼ିବାକୁ ଯାଉ। ବେଳେବେଳେ ସନ୍ଧ୍ୟାବେଳେ ଆମେ ଆକାଶରେ ତାରା ଗଣୁ। ସନ୍ଧ୍ୟା ସମୟରେ ସାଥୀମାନଙ୍କ ସହିତ ଗାଁ ଦାଣ୍ଡରେ ଗୀତ ଗାଇ ମଉଜ କରିବାକୁ କେବେ କେମିତି ମନ ହୁଏ। ଧନ୍ୟବାଦ।